ଅଧାରୁ ବନ୍ଦ ହୋଇଯିବ ଆଇପିଏଲ୍। ସତରେ କ'ଣ ଅଧାରୁ ବନ୍ଦ ହୋଇଯିବ ଏ ବର୍ଷର ଆଇପିଏଲ୍? 4 ବର୍ଷ ପରେ ଫେରିଥିବା ଅସଲ ମଜା କ'ଣ ପଡ଼ିଯିବ ଫିକା? ବନ୍ଦ ହେବା ପରିସ୍ଥିତି ଉପୁଜିଲା କାହିଁକି? ଏହା ନୁହେଁ ତ କରୋନାର କରାମତି? କିଏ ହେଲା କରୋନାର ନୂଆ ଶିକାର? ଧୀରେ ଧୀରେ ରୋମାଞ୍ଚକର ରୂପ ନେଉଥିବା ଆଇପିଏଲ୍ 2023 4 ବର୍ଷ ପରେ ସମ୍ପୂର୍ଣ୍ଣ ଆକାରରେ ଫେରିଛି ସତ, ମାତ୍ର ବର୍ତ୍ତମାନ ଦେଶରେ ହୁ ହୁ ହୋଇ ବଢୁଥିବା କରୋନା ଏହି ବନ୍ଦ ଆଶଙ୍କା ବଢ଼ାଇ ଦେଇଛି। ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲର ବରିଷ୍ଠ ସଦସ୍ୟ ତଥା ପୂର୍ବତନ କ୍ରିକେଟିୟର ଆକାଶ ଚୋପ୍ରା କରୋନାରେ ଆକ୍ରାନ୍ତ ହୋଇଥିବା ଖବର କନଫର୍ମ ହୋଇଛି। ସେ ନିଜେ ଏହା ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି। ଗତକାଲିର ମ୍ୟାଚ୍ ପୂର୍ବରୁ ହିନ୍ଦୀ କମେଣ୍ଟେଟର ଆକାଶ ଚୋପ୍ରା ପଜିଟିଭ୍ ଥିବା ଜଣାପଡ଼ିଥିଲା। ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରେ ସେ ମଧ୍ୟ କ୍ଷମା ମାଗିଛନ୍ତି ନିଜର ବିରତି ପାଇଁ। ମଜାଳିଆ ଢଙ୍ଗରେ ଲେଖିଛନ୍ତି ଯେ କଟ୍ ଇନ୍ ବୋଲ୍ଡ, କିଛି ଦିନ ପାଇଁ ଆପଣମାନଙ୍କ ପାଖରୁ ବିରତି ନେଇଛି ଏବଂ ସେ ଲେଖିଛନ୍ତି, ବହୁତ କମ୍ ସିମ୍ପଟମ୍ସ ଦେଖାଦେଇଛି, ଠିକ୍ ହୋଇ ଖୁବ୍ ଶୀଘ୍ର ଫେରିଯିବି। ଆମେ ମଧ୍ୟ ଆଶା କରୁଛୁ ଯେ କରୋନା ଜଲ୍ଦି କଣ୍ଟ୍ରୋଲ ହୋଇଯାଉ ଏବଂ ଆଇପିଏଲ୍ ମହାକୁମ୍ଭ ଠିକ୍ରେ ଚାଲୁ ଏବଂ ସମସ୍ତେ ନିରୋଗରେ ରୁହନ୍ତୁ। ଏହି ଉପସ୍ଥାପନା ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।